କରିଛୁ। ଆଗାମୀ ଦିନରେ ଯେମିତିକି ପିଲାମାନେ ସେ ଅଞ୍ଚଳରେ ପାଠ ପଢ଼ିବେ, ସେଥିପାଇଁ ଆମେ ଗତ ଦିନରେ ଗୋଟେ ସ୍କୁଲ ଆଣ୍ଡ ମାସ୍ର ସ୍କୁଲ ଗୁଡ଼ାକ ଆମେ ଅପଗ୍ରେଡ଼ କରିଛୁ। ଆଗାମୀ ଦିନରେ ବି ପରିସ୍ଥିତିକୁ ଦେଖି ସ୍କୁଲ ଗୁଡ଼ାକ କେମିତି ଅପଗ୍ରେଡ଼ କରାହେବ, ତା ପାଇଁ ଆମ ସରକାର ଚିନ୍ତା।
100 ଖଣ୍ଡେ କହିଲେ ଆପଣ ଯୋଉ 100 ମୁଖ୍ୟମନ୍ତ୍ରୀଙ୍କ ସହ ବି।
ନାଇଁ, ଆମେ 100 କରିନୁ। ଆମେ ପ୍ରଥମ ପର୍ଯ୍ୟାୟରେ ଆଉ ବି ଆମେ 10ଟାକୁ ନେବୁ, ପରବର୍ତ୍ତୀ ସମୟରେ ଆମେ କରିବୁ। ବର୍ତ୍ତମାନକୁ 92ଟା ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ।
ଏଇଟା କୋଉ ଏରିଆରେ ସବୁ ହବ ସାର୍?
ଇଏ ଯେଉଁଗୁଡ଼ାକ ଆମର ଜିଓ ମ୍ୟାପିଂ ପ୍ରକାରେ ଯେଉଁଠି ସ୍କୁଲ ଗୁଡ଼ାକ ନାହିଁ, ସେଗୁଡ଼ାକ ଆମେ କରିଛୁ। ଆଗାମୀ ଦିନରେ ଯେମିତିକି ପିଲାମାନେ ସେ ଅଞ୍ଚଳରେ ପାଠ ପଢ଼ିବେ, ସେଥିପାଇଁ ଆମେ ଗତ ଦିନରେ ଗୋଟେ ସ୍କୁଲ ଆଣ୍ଡ ମାସ୍ର ସ୍କୁଲ ଗୁଡ଼ାକ ଆମେ ଅପଗ୍ରେଡ଼ କରିଛୁ। ଆଗାମୀ ଦିନରେ ବି ପରିସ୍ଥିତିକୁ ଦେଖି ସ୍କୁଲ ଗୁଡ଼ାକ କେମିତି ଅପଗ୍ରେଡ଼ କରାହେବ, ତା ପାଇଁ ଆମ ସରକାର ଚିନ୍ତା।
100 ଖଣ୍ଡେ କହିଲେ ଆପଣ ଯୋଉ 100 ମୁଖ୍ୟମନ୍ତ୍ରୀଙ୍କ ସହ ବି।
ନାଇଁ, ଆମେ 100 କରିନୁ। ଆମେ ପ୍ରଥମ ପର୍ଯ୍ୟାୟରେ ଆଉ ବି ଆମେ 10ଟାକୁ ନେବୁ, ପରବର୍ତ୍ତୀ ସମୟରେ ଆମେ କରିବୁ। ବର୍ତ୍ତମାନକୁ 92ଟା ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ।
ଏଇଟା କୋଉ ଏରିଆରେ ସବୁ ହବ ସାର୍?
ଇଏ ଯେଉଁଗୁଡ଼ାକ ଆମର ଜିଓ ମ୍ୟାପିଂ ପ୍ରକାରେ ଯେଉଁଠି ସ୍କୁଲ ଗୁଡ଼ାକ ନାହିଁ, ସେଗୁଡ଼ାକ ଆମେ କରିଛୁ।